ମହାପୁରୁଷ ଲେଖିଥିଲେ କେଜାଣି, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଗୋଟିଏ ଜୀବନ କୋଟିଏ ଯନ୍ତ୍ରଣା। ଏ ଜୀବନ କାହିଁକି, କାହିଁକି ତୋର ମୋ ଉପରେ ଏତେ ରାଗ? ହାଉ ତା ସନିଆର ଯଦି ମତେ ଜଳେଇବାର ଥିଲା, ତାହେଲେ ମତେ ଜନ୍ମ କରୁଥିଲୁ କାହିଁକି? ଏ ଜୀବନ, ମୁଁ ପୁରା ତତେ କଣ ପଚାରୁଛି, ତୁ ଏମିତି ନୀରବ ହେଇଯାଉଛୁ କାହିଁକି? କାହିଁକି ଏମିତି ନୀରବ ହେଇଯାଉଛୁ?
କାହିଁକି ନା ଜୀବନ ହେଉଛି ଗୋଟେ ଜଟିଳ ପ୍ରଶ୍ନ, ଯାହାର କିଛି ବି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ।
ତମେ ଏ କଥା କହୁଛ?
ହଁ ମା, କହିବାକୁ ଆଜି ବାଧ୍ୟ ହଉଛି।
ତମେ କଣ ଭାଙ୍ଗି ପଡ଼ିଲଣି?
ମୋ ଅତୀତ, ବର୍ତ୍ତମାନ ସବୁ ତ ତମ ହାତରେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି ମା, ତମେ କାହିଁକି ଏମିତି ଭାଙ୍ଗି ପଡ଼ିଛ? ମୁଁ ସିନା ଅପରାଧୀ, ଅପରାଧ କରିଛି, ହେଲେ ତମେ ତ କିଛି ଅପରାଧ କରିନ। ତମେ କାହିଁକି ଏମିତି ଭାଙ୍ଗି ପଡ଼ିଛ ମା? କାହିଁକି ଏମିତି ଭାଙ୍ଗି ପଡ଼ିଛ? ଏ ମା, ତମ ଆଖିର ବି ତ ଲୁହ, ତମେ ବି କାନ୍ଦୁଛ।
ବେଳେ ଏମିତି କିଛି କଥା ପାଇଁ ଆଖିରୁ ଲୁହ ଝରେ। କାରଣଟା କାହାକୁ କହି ହୁଏ ନା କି ଲୁହକୁ ଲୁଚେଇ ରଖି ହୁଏ ନା।
ମା।
ତମେ ଜାଣିଛ ସୁବାସ, ଦୋଷ ନଥିବା ମଣିଷଟା ଏ ଦୁନିଆରେ ସବୁଠାରୁ ବଡ଼ ଦୋଷୀ।
ମା, ମା।
ସରଳ ନିରୀହ ହବା ସବୁଠାରୁ ମହାପାପ। ତମେ ଜାଣିଛ, ଜଙ୍ଗଲ ଭିତରେ କାଠୁରିଆଟା ପ୍ରଥମେ ସେଇ ଗଛକୁ କାଟେ ଯୋଉ ଗଛଟା ସିଧା ହେଇ ବଢିଥାଏ। ମୁଁ ତାର ପ୍ରମାଣ। ହେଲେ ମୁଁ ତ କାହାର କିଛି କ୍ଷତି କରିନି। ଯନ୍ତ୍ରଣାର କୁରାଢ଼ି ଚୋଟରେ ମୋ ଦେହଟା ଖଣ୍ଡ ଖଣ୍ଡ ହେଇଯାଉଛି କାହିଁକି?
ହବନି, ଏତେ ସରଳ ହବା ଠିକ ନୁହେଁ ମା। କିନ୍ତୁ ସରଳତାକୁ ତମେ କେବେ ଛାଡ଼ି ପାରିବନି। ଏଇ ଦେଖୁନ, କେମିତି ନିଜ ସ୍ୱାମୀର ହତ୍ୟା କରିକି ଅତିଥି ସଜେଇ ନିଜ ଘରେ ରଖିଛ, ନିଜ ପେଟରୁ କାଟି ତାକୁ ଖାଇବାକୁ ଦଉଛ।
ସୁଭାଷ, ଗୋଟେ କଥା ପଚାରିବି, ସତ କହିବ?
ମିଛ କାହିଁକି କହିବି ମା? କଣ ପଚାରିବେ ପଚାର।
ତମେ କଣ ସତରେ ମୋ ସ୍ୱାମୀଙ୍କ ହତ୍ୟାକାରୀ?
ମା, ଆଜି ପୁଣି ସେ ପ୍ରଶ୍ନ କାହିଁକି?
କାହିଁକି ନା ମୋ ମନ କହୁଛି ମୋ ସ୍ୱାମୀଙ୍କ ହତ୍ୟା ସହିତ ତମର କିଛି ନା କିଛି ସମ୍ପର୍କ ଅଛି ସତ, ହେଲେ ତମେ ମୋ ସ୍ୱାମୀଙ୍କର ହତ୍ୟାକାରୀ ନୁହଁ। କୁହ ସୁଭାଷ, ସେଦିନ କ'ଣ ହେଇଥିଲା? ମତେ ସତ କଥା କହିବ, ସେଦିନ କ'ଣ ହେଇଥିଲା? ତମକୁ ମୋ ରାଣ, କୁହ କ'ଣ ହେଇଥିଲା?
ଶୁଣିବେ, ଶୁଣିବେ ମା? ମା, ସେଦିନ ଭୀଷଣ ବର୍ଷା ପବନ ହଉଥାଏ। ରାତି ପ୍ରାୟ 11ଟା କି 11:30 ଖଣ୍ଡେ ହେଇଯିବ। ହଠାତ୍ ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ମୁଁ ତାକୁ ନେଇ ମେଡ଼ିକାଲ ପଳେଇଲି। ଡାକ୍ତର କହିଲେ ଛୁଆଟା ବହୁତ କ୍ରିଟିକାଲ ପୋଜିସନରେ ଅଛି, ଅପରେସନ କରିବାକୁ ପଡ଼ିବ, ଆଉ ଅପରେସନ ପାଇଁ ମିନିମମ୍ 20ରୁ 30 ହଜାର ଟଙ୍କା ଦରକାର। ସେ ଟଙ୍କା ମୋ ପାଖରେ ନଥିଲା ମା, ମୋ ପାଖରେ ସେ ଟଙ୍କା ନଥିଲା। କ'ଣ କରିବି, କୋଉଠୁ ଟଙ୍କା ଆଣିବି, ଏଇ କଥା ଭାବୁ ଭାବୁ ମୋ ସାଙ୍ଗମାନଙ୍କ କଥା ମନେ ପଡ଼ିଲା। ବିଶ୍ୱାସ କର ମା, ଭୀଷଣ ବର୍ଷା ହଉଥାଏ, ଭୀଷଣ ପବନ ବି ବହୁଥାଏ। ସେଇ ବର୍ଷା ପବନ ଭିତରେ ଭିଜି ଭିଜି ମୋ ସାଙ୍ଗମାନଙ୍କ ଘରକୁ ମୁଁ ଗଲି। ସେମାନଙ୍କ କବାଟ ବାଡ଼େଇକି ମୁଁ ଡାକିଲି, ଏ ସରଳ, ସରଳ ରେ, ଆରେ କବାଟ ଖୋଲ, ଆରେ ମୋ ସ୍ତ୍ରୀଟା ମେଡିକାଲ ପଡୁଛି, ମତେ ଟଙ୍କା 30,000 ଦେ। ଏ ସାଗର, ଆରେ ଶୋଇଛି ନା କଣ? କବାଟ ଖୋଲ, ଆରେ ମୋ ସ୍ତ୍ରୀଟା ମେଡିକାଲ ପଡୁଛି, ମତେ ଟଙ୍କା 30,000 ଦେ। ଏ ହେମନ୍ତ, ହେମନ୍ତ ରେ, ଆରେ ମୋ ସ୍ତ୍ରୀଟା ମେଡିକାଲ ପଡୁଛି, ମତେ ଟଙ୍କା 30,000 ଦେ।
ସମସ୍ତେ କବାଟ ଖୋଲି ମୋ ମୋରୁ କଥା ଗୁଡ଼ାକ ଶୁଣିଲେ, ହେଲେ କେହି ମୋତେ 5 ଟଙ୍କା ବି ଦେଲେନି। ଠିକ ସେହି ସମୟରେ ମନ୍ତ୍ରୀ ରଙ୍ଗଲତା ଜେନା ଆସି ମୋ ପାଖରେ ପହଞ୍ଚିଲେ। ମା, ମୁଁ ଜାଣିନି ତମ ସ୍ୱାମୀଙ୍କ ସହିତ ତାଙ୍କର କ'ଣ ଶତ୍ରୁତା ଥିଲା। ମୋତେ ସେ 50,000 ଟଙ୍କା ସାହାଯ୍ୟ କଲେ ଆଉ ସର୍ତ୍ତ ରଖିଲେ ତମ ସ୍ୱାମୀକି ମର୍ଡର କରିବା ପାଇଁ। ସତ କହୁଛି ମା, ନିଜ ବିବେକ ବିରୁଦ୍ଧରେ ମୁଁ କିଛି ଚିନ୍ତା ବି କରିପାରିଲିନି। ମୋ ଆଗରେ କିଏ ବଡ଼, ମୋ ସ୍ତ୍ରୀର ଜୀବନ ନା ତମ ସ୍ୱାମୀର ଜୀବନ? କାହାକୁ ବଞ୍ଚାଇବି, କାହାକୁ ମାରିବି, କିଛି ଚିନ୍ତା କରିପାରିଲା, କିଛି ନିଷ୍ପତ୍ତି ନେଇ ନପାରି ନିଜ ବିବେକ ବିରୁଦ୍ଧରେ ଯାଇ ମୁଁ ତମ ସ୍ୱାମୀକି ଛୁରୀ ମାରି ହତ୍ୟା କଲି। ମୁଁ ହିଁ ହତ୍ୟାକାରୀ ବା, ମୁଁ ହିଁ ତମ ସ୍ୱାମୀକି ମାରିଛି, ମୁଁ ହିଁ ହତ୍ୟାକାରୀ। ମତେ ଏବେ ପୋଲିସ ଷ୍ଟେସନ ନେଇ ଚାଲନ୍ତୁ, ସବୁ ସତ କଥା ମୁଁ ଗୋଟି ଗୋଟି କରିକି କହି। କାହିଁକି ନାହିଁ? କାହିଁକି ନାହିଁ?
ମୋ ପରି ଛୋଟ ଘର ଚଟିଆ ଚଢ଼େଇଟା କେତେ ବା ଡେଣା ଫଡ଼ ଫଡ଼ କରି ମନ୍ତ୍ରୀ ରଙ୍ଗଲତା ଜେନା ପରି ପ୍ରତିକୂଳ ପବନରେ ଉଡ଼ିବ? ସେ ତା ଡେଣାକୁ କାଟି ପକେଇବନି?
ହେ ମା, ନାରୀ ତୁମେ ଦେବୀ। ପାପ ସଂହାର କରିବା ଦେବୀଙ୍କର ଧର୍ମ, ପାପକୁ ଘୋଡ଼ାଇ ରଖିବା ନୁହେଁ।
ମରିଯାଇଥିବା ମଣିଷଟା ପାଇଁ ଯୁଦ୍ଧ କରି କିଛି ଲାଭ ନାହିଁ, ବରଂ ଦୁନିଆର ଆଲୋକ ଦେଖିବାକୁ ଚାହୁଁଥିବା ଲୋକଟା ପାଇଁ ଯୁଦ୍ଧ କରିବାଟା ଠିକ।
ମା, ମାନେ ତମ କହିବା କଥା ମୁଁ ଠିକ ସେ ବୁଝିପାରିଲିନି।
ମାନେ?
ମାନେ?
ମାନେ ମୋ ସ୍ୱାମୀଙ୍କ ସନ୍ତକ ମୋ ଗର୍ଭରେ ବଢୁଛି।
ଏ ଦେବୀ, ଏ ଠାକୁରାଣୀ, ଏ ପ୍ରଭୁ, କି ଖବର ଶୁଣୁଛି ମୁଁ? କି ଖୁସି ଖବର ଶୁଣେଇଲ ମତେ। ଆରେ, ଯୋଉ ଗଛଟା ଥୁଣ୍ଟା ହେଇଯିବାର କାରଣ ହଉଛି ମୁଁ, ସେଇ ଥୁଣ୍ଟା ଗଛରେ ଆଜି ପତ୍ର କଅଁଳିଛି। ଏ ଈଶ୍ୱର, ତମର ଏ ବିଚାରଧାରାକୁ ମୁଁ ସଲାମ କରୁଛି। ଈଶ୍ୱର, ସଲାମ କରୁଛି ମୁଁ, ଆଉ ହାତ ଯୋଡ଼ି ପ୍ରାର୍ଥନା କରୁଛି, ମାଙ୍କୁ ମୋର ପୁଅଟିଏ ଦିଅ।
ସେ ଖୁସି ସମ୍ଭାବନାର ସରଳ ଚିତ୍ର ତମେ ମୋ ମାନସ ପଟରେ ଆଉ ଆଙ୍କନି, ବରଂ ଈଶ୍ୱରଙ୍କୁ ଡାକ, ମୋ ଜୀବନ ନଈଟାକୁ ଯେମିତି ଆଗକୁ ବଢିବାକୁ ଦିଅନ୍ତୁନି।
ମାନେ?
ଦୁଃଖ ଯନ୍ତ୍ରଣାକୁ ସାଥୀ କରି ଅଭାଗିନୀଟା ଆଉ ଆଗକୁ ଧାଇଁ ପାରିବନି।
କଣ କହୁଛ ମା?
ମତେ ଅଧା ବାଟରେ ଶେଷ କରିଦିଅ, ସମାପ୍ତ କରିଦିଅ। ମୋର ସମସ୍ତ ଚେତନାକୁ ମୁଁ ଶେଷ ହେଇଯିବାକୁ ଚାହେଁ, ସମାପ୍ତ ହେଇଯିବାକୁ ଚାହେଁ। ଏଇ ପ୍ରାର୍ଥନା ତମେ ଈଶ୍ୱରଙ୍କୁ କର।
ଏ ମା, ତମ କଥା ମାନି ମୁଁ ଯଦି ଏଇ ପ୍ରାର୍ଥନା ଈଶ୍ୱରଙ୍କୁ କରେ, ତାହେଲେ ତମ ଗର୍ଭରେ ବଢୁଥିବା ସେ ଛୁଆଟା ମରିଯିବ। ଆରେ, ବାପ ମରିବାର କାରଣ ହଉଛି ମୁଁ, ପୁଣି ଛୁଆଟାକୁ ମାରିଦେବି? ଏ ମା, ତମେ ମତେ ପାପ ପରେ ପାପ କରିବା ପାଇଁ କହୁଛ?
କହୁଛି, ଏ ବୋଝକୁ ତମେ ମୋ ଠାରୁ ନ ନେଲେ ଏ ବୋଝକୁ ମତେ ହିଁ ବୋହିବାକୁ ପଡିବ। ତମେ କୁହ ସୁଭାଷ, ଏ କ୍ଷତ ଦେହ ମନ ପ୍ରାଣକୁ ନେଇ ମୁଁ କଣ ଶିଶୁହତ୍ୟା ଭଳି ପାପ କରିପାରିବି?
ମୁଁ କହୁଛି, ସେ ଛୁଆ ବଞ୍ଚିବ। ମୁଁ ତାକୁ ବଞ୍ଚାଇବି। ମୁଁ ତାକୁ ଏ ସମାଜରେ ମଣିଷ ପରି ମଣିଷ କରି ଛିଡ଼ା କରିବି।
ତମେ କଣ ସବୁଦିନ ଏଠି ରହିବ ଯେ ମୁଁ ତମକୁ ଭରସା କରିବି? ମଶାଣିରେ ଛୁଆଟା ଜନ୍ମ ହେଲା ପରି ମୋ ପିଲାଟା ଜନ୍ମ ହବ। ମଶାଣିରେ ଡାହାଣୀ ଚିରିକୁଣି ବିଲୁଆ କୁକୁର ମୋ ଛୁଆଟାକୁ ଝୁଣିକି ଖାଇଯିବା ଭଳି ସେ ଜନ୍ମ ହେଲେ ଦୁନିଆରେ ତାକୁ ଅଭାବ ଅନାଟନ ଦେଖାଯିବ। ତେଣୁ ମୁଁ ଚାହୁଁଛି ମୋ ପିଲାଟା ମରିଯିବା ଦରକାର, ଆଉ ତମେ ମାରିଦେବ ତାକୁ। ନାଇଁ ନାଇଁ, ତମେ କାହିଁକି ମାରିବ? ତମେ ମାରିବନି, ମୋ ପିଲାଟାକୁ ମୁଁ ମାରିଦେବି। ମୋ ପିଲାଟାକୁ ମୁଁ ମାରିଦେବି। ମାରିଦେବି।
ସକାଳ ସୁର ଏଇ ସକାଳ ଆସିବା ପୂର୍ବରୁ ସକାଳ ସୂର୍ଯ୍ୟକୁ କଳାହାଣ୍ଡିଆ ମେଘ ମତେ ଡାକି ଦିଅନି ମା। କଥା ଶୁଣ, ଶୁଣ।